ପୁରୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ। ଅପମିଶ୍ରିତ ଛତୁଆ ଯୋଗାଣ ଅଭିଯୋଗର ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଯୁବ ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ପୁରୀ ସହର ଓ ସଦର ଅଞ୍ଚଳରେ ଥିବା ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ବ୍ୟାପକ ଦୁର୍ନୀତି ଓ ହରିଲୁଟ୍ ହେଉଥିବା ଅଭିଯୋଗ ହୋଇଛି। ଶିଶୁ ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଛତୁଆ ଅତ୍ୟନ୍ତ ନିମ୍ନମାନର ଓ ଖାଇବା ଉପଯୋଗୀ ନୁହେଁ ବୋଲି ଅଭିଯୋଗ ଆଣିଛି ଯୁବ ଛାତ୍ର କଂଗ୍ରେସ। ପ୍ରସ୍ତୁତ ଛତୁଆ ପ୍ୟାକେଟରେ ଦର୍ଶାଯାଇଥିବା ଓଜନ ଏବଂ ପ୍ରକୃତ ଓଜନ ମଧ୍ୟରେ ତାରତମ୍ୟ ରହୁଥିବା ବେଳେ ତେଲ ଓ ଚିନି ଅଂଶ କମ୍ ରହୁଥିବା ମଧ୍ୟ ଅଭିଯୋଗ ଆସିଛି। ଅଙ୍ଗନବାଡ଼ି କେନ୍ଦ୍ରର ସହାୟକମାନେ ବିଳମ୍ବରେ କେନ୍ଦ୍ରକୁ ଆସୁଥିବା ବେଳେ ଅନ୍ୟ କିଛି କେନ୍ଦ୍ର ବହୁ ବିଳମ୍ବରେ ଖୋଲାଯାଉଥିବା ବି ଅଭିଯୋଗ ହୋଇଛି।
ସୁଜି, ଚିନି, ବେସନ ମିଶେଇକିରି ସବୁ ଦେଉଛନ୍ତି ଯେ ଲୋକ ଖାଇବେ ନା ଗାଈ ଖାଇବେ ନା କ'ଣ ପାଇଁ ଦେଉଛନ୍ତି? ବିଷ ଦେଉଛନ୍ତି ପିଲାମାନଙ୍କୁ ମାରିଦେବ। ଆମ କ'ଣ ପିଲାମାନେ ଚଳଉନୁ? ତମେ ଚିନି ଟିକେ ଦେଇଦେଲେ, ସୁଜି ଦେଇଦେଲେ ମାସ ଯାକ ହେଇଯାଉଛି। ସେଇ ସକାଶେ ଆମେ କମ୍ପ୍ଲେଣ୍ଟ ଦେବାକୁ ଆସିଛୁ। ଆମ ପିଲା ଛୁଆ ଦିହ ସୁସ୍ଥ ହେବ ହେଲେ ଆମେ ସେ ଜିନିଷ ନେବୁନି।
ଯେଉଁ ଖାଦ୍ୟ ଦିଆଯାଉଛି ତାକୁ ଗୋରୁ ଖାଇବା ଖାଦ୍ୟ ନୁହେଁ। ସେ ଖାଦ୍ୟ ପ୍ରତି ସଚେତନ କେବେ ହେବେ କଲେକ୍ଟର ନିଜେ, ଜିଲ୍ଲାପାଳ କେବେ ସଚେତନ ହେବ? ଯେଉଁ ଜାଗାରେ ତିଆରି ହେଉଛି ତା ଜାଗା ଲେଖା ହେଇଛି ହରଚଣ୍ଡ ସାହି। ଦେଖନ୍ତୁ, ତାଙ୍କ ତତ୍ତ୍ୱାବଧାନରେ ଦେଖନ୍ତୁ ଯେ କ'ଣ ପ୍ରକୃତରେ ସ୍ୱାଭାବିକ ଅଛି ସେଠି ଜିନିଷ। ସେଇଟା ଦେଖିଲା ପରେ ଇଏ ପାଇଁ ଆମେ 5 ଦଫା ଦାବି ଦେଉଛୁ ଆସି।